ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ କ୍ୟାବ୍ ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ ହିଂସାତ୍ମକ କାର୍ଯ୍ୟ ପାଇଁ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। 400 ଗାଡ଼ିର ପରମିଟ୍ ରଦ୍ଦ ପାଇଁ କରାଯାଉଛି ନୋଟିସ୍। ବେଆଇନ କାର୍ଯ୍ୟକଳାପ ପାଇଁ 113 ଜଣ ଗିରଫ। ଏସ୍ସିବିରେ କରାଯିବ ଆଉ ଏକ ମେଡିସିନ ବ୍ଲକ। ଲୋକସେବା ଭବନରେ ସମୀକ୍ଷା ସମୟରେ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଚାରିଟି ନୂଆ କ୍ଲିନିକାଲ ବ୍ଲକ ଏବଂ ଗୋଟିଏ ଆବାସିକ ବ୍ଲକର ଆଗେଇ ଚାଲିଛି ନିର୍ମାଣ କାର୍ଯ୍ୟ। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଓ ନୂଆପଡ଼ା ଗୁଳିକାଣ୍ଡ ଘଟଣା। ଆହତ ଇଟାଭାଟି ମ୍ୟାନେଜର ଗୌରଚନ୍ଦ୍ର ରାଉତଙ୍କୁ ହସ୍ପିଟାଲରେ ଭେଟିଲେ ଏସ୍ପି। ଦାଦା ବଟି ନଦେବାରୁ ଟାର୍ଗେଟ କରାଯାଇଥିବା ସୂଚନା। ଦୁର୍ବୃତ୍ତ ଫେରାର। ଅପମିଶ୍ରିତ ପନିର ବିରୋଧରେ କଟକରେ ଧରପଗଡ଼ ଜାରି। 70 କ୍ୱିଣ୍ଟାଲ ପନିର ଓ ଛେନା ଜବତ ପରେ ନଷ୍ଟ କଲା କେଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଟିମ୍। ଏପଟେ ପିପିଲିରେ ଔଷଧ ଦୋକାନରେ ନକଲି ଓ ଏକ୍ସପାୟାର୍ଡ ମେଡିସିନର ଷ୍ଟକ୍ ଯାଞ୍ଚ କଲା ପୁରୀ ଡ୍ରଗ୍ କଣ୍ଟ୍ରୋଲ ଟିମ୍। ଆଜି ରାତିରେ ସୁବର୍ଣ୍ଣରେଖାରେ ଆସିବ ବନ୍ୟା। ପ୍ରଭାବିତ ହେବ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱର। ତଳି ଅଞ୍ଚଳରେ ପଶିଲାଣି ପାଣି। ବୈତରଣୀରେ ଖସୁଛି ପାଣି, ସ୍ଥିର ରହିଛି ସାଳନ୍ଦୀ। ବିପଦ ସଂକେତ ତଳେ ବୁଢ଼ାବଳଙ୍ଗ। ଜଳବନ୍ଦୀ ସ୍ଥିତିରେ ସୁଧାର ପାଇଁ ଆଉ 3ରୁ 4 ଦିନ ଲାଗିବ କହିଲେ ଇଆଇସି। ଚାରି ରାଜ୍ୟରେ ରେଳ ପ୍ରକଳ୍ପ ସମ୍ପ୍ରସାରଣ ପାଇଁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 410 କିଲୋମିଟର ରେଳ ପ୍ରକଳ୍ପ ପାଇଁ 9450 କୋଟି ଟଙ୍କା ମଞ୍ଜୁର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। ଓଡ଼ିଶାର ତିନିଟି ପ୍ରକଳ୍ପ ପାଇଁ ବଡ଼ ସହାୟତା ଘୋଷଣା। ଏବଂ ଖେଳରେ ଭାରତକୁ ଡବଲ ଭିକ୍ଟ୍ରି। ହକି ବିଶ୍ୱକପ୍ରେ ପାକିସ୍ତାନକୁ 5-3 ଗୋଲରେ ହରାଇଲା ଭାରତ। ହରମନପ୍ରୀତ ଓ ଅଭିଷେକ ଦୁଇ ଦୁଇଟି ଗୋଲ। କ୍ରିକେଟରେ ଶ୍ରୀଲଙ୍କାକୁ 165 ରନ୍ରେ ହରାଇ ଗାଲେ ଟେଷ୍ଟ କବ୍ଜା କଲା ଗିଲ୍ ବାହିନୀ। ମାନବ ସୁତାରଙ୍କୁ 10 ୱିକେଟ୍।